ଚୀନ ସୀମାରେ ସହିଦ ହୋଇଥିବା ଭାରତୀୟ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଜୟପୁର ମିଡିଆ ଆସୋସିଏସନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଚୀନ ଉତ୍ପାଦନକୁ ବର୍ଜନ କରିବା ସହିତ ସ୍ୱଦେଶୀ ଗାଁ ପାଇଁ ଆହ୍ୱାନ କରାଯାଇଛି। ପଛପଟୁ ଆକ୍ରମଣ କରିଥିବା ଚୀନକୁ କଡ଼ା ଜବାବ ଦେଇ ସହିଦ ହୋଇଥିବା ଭାରତୀୟ ଯବାନଙ୍କ ବୀରତ୍ୱ ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେବ। ଏଥିପାଇଁ ଆସୋସିଏସନର ସଭାପତି ସୁମନ ସାହୁ କହିଛନ୍ତି। କେବଳ ଯେ ସୀମାରେ ଆମ ଯବାନ ଲଢ଼ିବେ ତାହା ନୁହେଁ, ବରଂ ଦେଶବାସୀ ମଧ୍ୟ ଚାଇନା ଦ୍ରବ୍ୟ ବର୍ଜନ କରି ଉଚିତ ଜବାବ ଦେବାକୁ ହେବ ବୋଲି ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ବିଷୋୟୀ କହିଛନ୍ତି। ସେମାନଙ୍କ ମନୋବଳ ବଢ଼ାଇବା ସହିତ ସହିଦ ଯବାନଙ୍କ ପରିବାର ସହିତ ଆମକୁ ଠିଆ ହେବାକୁ ଯୁଗ୍ମ ସମ୍ପାଦକ ମନୋହର ତ୍ରିପାଠୀ ଆହ୍ୱାନ ଦେଇଛନ୍ତି। ଏହି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ଆସୋସିଏସନର ଉପଦେଷ୍ଟା ଚନ୍ଦ୍ରକାନ୍ତ ସୁତାର, କେ ଶ୍ରୀନିବାସ ରାଓ, ଉପସଭାପତି ସୌମ୍ୟରଞ୍ଜନ ସାହୁ, ସୁରେନ୍ଦ୍ର ମିଶ୍ର, ସୀମାଦ୍ରି ଶ୍ରୀନିବାସ, ମନୋଜ ଦାସ, ସନ୍ତୋଷ ମିଶ୍ର, ଚିତ୍ତ ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟରୁ କୁନା ଖରାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।